ହ୍ୱାଟ୍ସଆପ୍ ଏଭ୍ରିବଡ଼ି, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ଭଲ ପ୍ଲାନିଂରେ ଗୋଟେ ବହୁତ ଭଲ ପ୍ଲେସ୍ ଯାଉଛି। ସସ୍ପେନ୍ସ ଅଛି, କିଛି କହିମିନି ମୁଁ ଏବେ। ଆଉ ଆପଣ ମୋ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ଦେଖନ୍ତୁ ଆମେ ବହୁତ ଭଲ ଭାବରେ କେମିତି ସେ ମଜା କଲେ, ମସ୍ତି କଲେ ଆଉ ସେସବୁ ଜିନିଷର ଆନନ୍ଦ ନିଅନ୍ତୁ। ଗାଇସ୍, ତ ଏବେ ଆମେ କୁରୁଡ଼ା ରାସ୍ତାରେ ଠିଆ ହେଇଛେ। କୁରୁଡ଼ା ରାସ୍ତାରୁ ମୋ ସହିତ ଆସିଛି ସାଜନ ହରିପ୍ରସାଦ ଭାଇ, ଯାହାକି ବି ତମକୁ କିଛି ଡାକନ୍ତି ଆଉ ଗୋଟେ ଠକୁର ଭାଇ, ସରି, ମୋ ନାଁଟା ଭୁଲି ଯାଇଛି। ଆଉ ଡ୍ରାଇଭର ବାବୁ ପଛରେ ଦୁଇ ଦୁଇ ଜଣ ଠିଆ ହେଇଛନ୍ତି, ଯାହାକି ତାଙ୍କର କଥା ଚାଲିଛି କିଏ ଆସିବେ କିଏ ନାହିଁ। ଭଲ ହୁଅନ୍ତା ଆମ ଧୀରୁ ଭାଇ ଟିକେ ଆସିଥିଲେ ଭଲ ହେଇଥାନ୍ତା, ଯାହାକି ତାଙ୍କର ଦୁଇ ଜଣଙ୍କର ଡିସ୍କସନ୍ ଚାଲିଛି କିଏ ଆସିବେ କିଏ ନାହିଁ। ଫାଇନାଲି ଏବେ ଆମ ସଫର ଷ୍ଟାର୍ଟ ହେଇଗଲା, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଯାହାଙ୍କୁ ଆଶା ଥିଲା ଧୀରୁ ଅମ୍ବାନୀ ଭାଇ ଆସିଯାଇଛନ୍ତି। ମାନେ ଆସିବା ପାଇଁ ଏତେ ରୁଲ୍, ଏତେ ରୁଲ୍ ଆରମ୍ଭ କଲେ ଭାଇ, ଦିମାଗ ଖରାପ ହେଇଗଲା। ଫୋନ୍ ଉଠେଇଲା, ଫୋନ୍ ଉଠଉନାହାନ୍ତି। ମାନେ କେହି ବି ଏମିତି କାମ କରିନଥିବେ। ଭାଇଙ୍କର କଲ୍ ଆସିଗଲା। ଏବେ ଆମେ ଦଳସାହି ଛକ ପହଞ୍ଚି ସାରିଛେ। ବହୁତ ଟାୟାର୍ଡ଼ ହେଇଛେ। ପୁରୀ ପହଞ୍ଚତେ ବହୁତ ଟାଇମ୍ ଅଛି। ଗରମ ତ ନେକ୍ସଟ ଲେଭେଲ୍ ଗରମ। ଏବେ ଆମେ ଥଣ୍ଡା ଦୁଇଟା ପାଣି ବୋଟଲ ଆସି ସାରିଲାଣି। ପାଣି ବୋଟଲ ଦେଖା ଯିବ, ଦେଖା ଯିବ, ଦେଖା ରେଡ଼ ଦିଶୁଛି। ଧୀରୁ ଭାଇ, ମୋ ଦିଦିକି ଯେ ମିଛ କଥା କହିଛ, ଫସିଲ ହେଲା, ପୁରା ଫସିଲ। ସେତେବେଳେ ମତେ କିଛି କହିବନି ଆଉ ହେଲା, ମୁଁ ଆଉ କିଛି ଶୁଣିବିନି ବି। ମତେ କଲ୍ କଲେ ମୁଁ କହିବି, ମୁଁ ଯାହା କହିବେ ଧୀରୁ ଭାଇ କହିବେ, ମୁଁ ଆଉ କିଛି ଜାଣିନି। ଧୀରୁ ଭାଇ ଅମ୍ବାନୀ। ଏବେ ଗୋଟେ ବ୍ରେକିଂ ନ୍ୟୁଜ୍ ଜଣା ପଡ଼ିଲା। ଧୀରୁ ଭାଇ କହିଲେ ତାଙ୍କର 16 ବର୍ଷ 5 ମାସ।
5 ମାସ।
ଭାଇଙ୍କୁ ଦେଖ, କିଏ ଆଙ୍ଗେଲରୁ କିଏ ଯଦି କହିଦେଲା 16 ବର୍ଷ 5 ମାସ ବୋଲି।
ଦେଖନ୍ତୁ ଭାଇମାନେ, ମୁଁ ଡ୍ରାଇଭର ଲୋକ। ମୁଁ ବାହାଘର, ବ୍ରତଘର, ସୁଧଘର ଆଉ ଛୁଆ ଜନ୍ମ, ମୃତ୍ୟୁ ପାଖରୁ ସବୁ ପର୍ଯ୍ୟନ୍ତ ମୋର ଦାୟିତ୍ୱ। ଆଉ ମୁଁ ମାଗଣା ପାଇଲେ ଆଲଗାତରା ଖାଇବା ତ ଏଇଟା କମ୍ପଲସରି, ସମସ୍ତେ ଖାଆନ୍ତି, ମୁଁ ବି ଖାଉଛି। ଆଉ ବେଶୀ କିଛି କହୁନି। ସେଇଥିପାଇଁ ମୋ ପେଟଟା ଟିକେ ଅଧିକା ବାହାରି ପଡ଼ୁଛି ବୋଲି ଏମାନେ କହୁଛନ୍ତି ମୁଁ ଦୁଇ ଚାରିଟା ଛୁଆର ବାପ। ସେମିତି ବି କିଛି ନାହିଁ। ଯଦି ଆପଣମାନେ ଭାବୁଛନ୍ତି ମୁଁ ଛୁଆର ବାପା ଅଛି, ବାହା ହେଇଛି, ଆପଣ ବି ଆସିପାରନ୍ତୁ, ଆମ ଘର ବୁଲିକି ଯାଇପାରନ୍ତି।
ମୋ ସହିତ ଯେ ନୂଆ ମେମ୍ବର ସାମିଲ ହେବାର ଥିଲା, ମା ଭାଉଜ ଟିକେ ଆପଣ ଅନେଇବ ନା ଭାଉଜ। ଭାଇ ମନ ଖୁସି ଭାଇ ଏବେ।
ଭାଇ ଚଷମା ପିନ୍ଧିକି।
ତାଙ୍କୁ ଏବେ ଆମେ ପୁରୀ ଛାଡ଼ିତେ ଯାଉଛେ। ପୁରୀ ସେମାନେ ତାଙ୍କ ଘରକୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ।
ପହଞ୍ଚି ଯାଇଛେ ପୁରୀ। ଏବେ ଷ୍ଟାଣ୍ଡରୁ ବାହାରିକି ବାହାରକୁ ଯାଉଛେ, ମନ୍ଦିର ସାମ୍ନାକୁ ଯିବା। ସେଠି ହୋଟେଲ ବୁକିଂ କରତେ ହେବ। ହୋଟେଲ ବୁକିଂ କରିସାରିକି ରହିତେ ହେବ ରାତାରାତି। ତାପରେ ଭିଡ଼ିଓରେ ଯାହା ହବ ଦେଖାଯିବ। ଆଉ ହବିବି, welcome to ପୁରୀ, ଜୟ ଜଗନ୍ନାଥ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ।
ଧୀରେ ଧୀରେ କରିକି ମହାପ୍ରଭୁ ଆମକୁ ଟାଣି ଆଣୁଛନ୍ତି, ଯାହାକି ମନ୍ଦିର ସାମ୍ନା ଦ୍ୱାର ମୁହଁ ବହୁତ ଶୀଘ୍ର ଧୀରେ ଧୀରେ ପହଞ୍ଚି ଆସିଲେଣି।
ନୀଳ ଶୈଳ।
ରୁମ୍ରେ ରହିସାରିଲା ପରେ ଏବେ ଆମେ ଯାଉଛୁ ସି ବିଚ୍। ଏବେ ଆମେ ଟେମ୍ପୁରେ ବସି ସାରିଛେ। ଟେମ୍ପୁରେ ଏଠି ଭାଇ ଆମକୁ ସି ବିଚ୍ ନେଇକି ଯାଉଛନ୍ତି।
ଭିତରକୁ ମୋବାଇଲ ଆଲାଉ ନାହିଁ, ଯାହାକି ଆମେ ଏଇଠି ଷ୍ଟାଣ୍ଡରେ ମୋବାଇଲ ରଖିଦେଉଛେ। ଦୁଃଖ ଲାଗିଲା, ମୋ ମନ୍ଦିର ଭିତରୁ ମୋବାଇଲ ନେଇଗଲୁ। ଆଗରୁ ଜାଣିଥିଲି, ବାକି ଆପଣଙ୍କୁ ଏଇଠି ଛାଡ଼ିକି ଯାଇତେ ହେବ। ଆଉ ଏବେ ପୁରୀ ମନ୍ଦିର ବୁଲାବୁଲି ସରିଯାଇଛି, ରୁମ୍ ଚେକ୍ ଆଉଟ୍ କରିସାରିଛେ। ଏଇଠି ଭୋଗ ନେଉଛେ, ଭୋଗ ନେଇକି ଏବେ ଘରକୁ ରିଟର୍ନ ହେବାର ଅଛି। ଆଉ କିଛି ନାହିଁ, ଡାଇରେକ୍ଟ ଷ୍ଟେସନ ଯିବା। ଏବେ ଷ୍ଟେସନ ଟ୍ରେନ୍ ଧରିବା, ଟ୍ରେନ୍ ଧରିକି ଘରକୁ ରିଟର୍ନ ମାରିତେ ହେବ। କାହିଁକିନା ଯେ କାର୍ର ଆସିଥିଲେ, ସେ କାର୍ର ଭାଇଙ୍କର କିଛି କାମ ପଡ଼ିଗଲା, ଯାହାକି କାଲି ରାତିରେ ସେ ପଳେଇଗଲେ। ଆଉ ସେଇଥିପାଇଁ ଆମକୁ ଟ୍ରେନ୍ ଏବେ ଧରିକି ଯାଇତେ ହେବ। ଆଉ କିଛି ଅସୁବିଧା ନାହିଁ, ଘରେ ପହଞ୍ଚିଯିବା ବିନ୍ଦାସ। ଏବେ ଆମେ ପୁରୀ ଷ୍ଟେସନ ପହଞ୍ଚି ସାରିଛେ। ଭାଇ ଆମକୁ ଯାଉ ଠିକ୍ ଟାଇମ୍ରେ ଆଣିକି ପହଞ୍ଚେଇ ଦେଲେ। ସେଠୁ ଟ୍ରେନ୍ ଦେଖିତେ ହେବ ଟାଇମିଂ କେତେବେଳେ ଅଛି ନ ଅଛି, ସେ ଅନୁଯାୟୀ ଆମକୁ ବାହାରିକି ଯାଇତେ ହେବ। ଆଉ ତ ଦେଖିଲେ ଆପଣ ଆମେ କେମିତି ପୁରୀରେ ମଜାମସ୍ତି କଲେ। ଏଇ ଟାଇମ୍ରେ ଆପଣମାନେ ବି ଯାଆନ୍ତୁ, ପୁରୀ ବୁଲି ବୁଲାକି ଆସନ୍ତୁ। ମୁଁ ସେଠି ପୁରୀରେ ଟିକେ ଅଧିକ ଟାଇମ୍, ଆଉ ଗୋଟେ ଦିନ ରହିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ମୋତେ ଯେଉଁମାନେ ଯାଇଥିଲେ ଆସିବା ପାଇଁ ଜଲ୍ଦି ହେଉଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ସହିତ ପଳେଇ ଆସିଥିଲି, ଯାହାକି ରହିହେଲାନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ଭିଡ଼ିଓ ଆଗେ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।